ଏନ୍ସିପିରେ ବିଦ୍ରୋହ ପରେ ଏବେ ସଙ୍କଟରେ ସିନ୍ଦେ। ସାମ୍ନାକୁ ଆସିଲା ବିଧାନସଭାରୁ ଅଯୋଗ୍ୟତା ପ୍ରସଙ୍ଗ। ସୁପ୍ରିମକୋର୍ଟରେ ଦାଖଲ ହେଲା ପିଟିସନ। ମହାରାଷ୍ଟ୍ରରେ ଥମୁନି ମହାବିବାଦ। ପୂର୍ବରୁ ଶିବସେନା ଆଉ ଏବେ ଏନ୍ସିପିରେ ବିଭାଜନ ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଚିତ୍ର। ନିକଟରେ ଏନ୍ସିପି ନେତା ଅଜିତ ପାୱାରଙ୍କ ସିନ୍ଦେ ସରକାରରେ ସାମିଲକୁ ନେଇ ଅନେକ ଆଲୋଚନା ହେଉଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ପାଇଁ ଅଡୁଆ ପୁଣି ବଢ଼ିଛି। କହିବାକୁ ଗଲେ ଏକନାଥ ସିନ୍ଦେ ଏବଂ ତାଙ୍କ ସହଯୋଗୀ ବିଧାୟକଙ୍କ ନାଁରେ ଅଯୋଗ୍ୟତା ପ୍ରସଙ୍ଗକୁ ନେଇ ପୁଣି ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛନ୍ତି ଉଦ୍ଧବଙ୍କ ଶିବସେନା ଦଳର ନେତା। ସୂଚନା ଅନୁଯାୟୀ, ଏନ୍ସିପିରେ ବିଦ୍ରୋହ ପରେ ବର୍ତ୍ତମାନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ବିଧାନସଭାରୁ ଅଯୋଗ୍ୟତା ପ୍ରସଙ୍ଗ ପୁଣି ଥରେ ସାମ୍ନାକୁ ଆସିଛି। ଉଦ୍ଧବ ଠାକରେଙ୍କ ଶିବସେନା ନେତା ସୁନୀଲ ପ୍ରଭୁ ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି। ସେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ତାଙ୍କ ସହଯୋଗୀ ବିଧାୟକଙ୍କ ଅଯୋଗ୍ୟତା ମାମଲା ବର୍ତ୍ତମାନ ପର୍ଯ୍ୟନ୍ତ ବାଚସ୍ପତିଙ୍କ ନିକଟରେ ବିଚାରାଧୀନ ଥିବା ଦର୍ଶାଇଛନ୍ତି। ତେବେ ପିଟିସନରେ କୁହାଯାଇଛି ଯେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ମଧ୍ୟ ବାଚସ୍ପତି ଏପର୍ଯ୍ୟନ୍ତ ଏକନାଥ ସିନ୍ଦେ ଏବଂ ତାଙ୍କ ସହିତ ଦଳରେ ବିଦ୍ରୋହ କରିଥିବା ବିଧାୟକଙ୍କ ଅଯୋଗ୍ୟତା ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆଉ ଏଭଳି ଖବର ଏବେ ସିନ୍ଦେ ଏବଂ ଉଦ୍ଧବଙ୍କ ଦଳ ମଧ୍ୟରେ ଫାଇଟ୍କୁ ଜୋରଦାର କରିବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଏହା ମଧ୍ୟ ଆଲୋଚନା ହେଉଛି କି ସିନ୍ଦେଙ୍କୁ ଯେନତେନ ପ୍ରକାରରେ କ୍ଷମତାରୁ ହଟାଇବାକୁ ଉଦ୍ଧବଙ୍କ ଗୋଷ୍ଠୀ ରଣନୀତି ଆରମ୍ଭ କରିଦେଇଛନ୍ତି ଏବଂ ପ୍ରତିଶୋଧ ନେବାକୁ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଅଣ୍ଟା ଭିଡ଼ିଥିବା ରାଜନୈତିକ କରିଡରରେ ଚର୍ଚ୍ଚା ହେଉଛି। Report, rising Odisha.